ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 319 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 184 ଓ ସ୍ଥାନୀୟ ଅଞ୍ଚଳରୁ 135 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,26,915କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାସ୍ତାରେ ଓଲଟିଲା ବସ୍, 11 ଆହତ, 3 ଗୁରୁତର। କୁଆଁରମୁଣ୍ଡା ହରିପୁର ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 14 ଜଣ ଯାତ୍ରୀଙ୍କ ଆହତ। ଏମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। କୁଆଁରମୁଣ୍ଡା ପାଣ୍ଠି ପୋଲିସ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
Malkangiri ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ବର୍ଡରରେ ଏସ୍ଓଜି ଏବଂ ଇଏଫ୍ବି ତରଫରୁ କୁମ୍ଭୀ ଅପରେସନ ବେଳେ ମାଟିତଳୁ ଲ୍ୟାଣ୍ଡମାଇନ୍ ସହ ମାଓ ସାମଗ୍ରୀ ଉଦ୍ଧାର। 120 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଓ ମାଓ ପୋଷାକ, ତାର ଓ ମାଓ ପୁସ୍ତକ ଇତ୍ୟାଦି ପୋଲିସ ଉଦ୍ଧାର କରିଥିବା ସୂଚନା।
Preview.
ପୁଣି ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରସ୍ଥିତ ଆର୍ ଆଣ୍ଡ ବି ଡିଭିଜନ ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି କରିଥିବା ସୂଚନା।
Preview.
ପରୀ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପରୀ ହତ୍ୟାକାଣ୍ଡର ଗୁମର ଖୋଲିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଭିଯୁକ୍ତଙ୍କୁ ଧରିବା ଏସ୍ଆଇଟି ମୁଖ୍ୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଅଭିଯୁକ୍ତ ସରୋଜ ସେଠୀ ସନ୍ଦେହ ଘେରକୁ ଆସିବା ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। କେମିତି ଓ କେଉଁ ପରିସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା, ତାହା ସ୍ପଷ୍ଟ କରିଥିଲା ବୋଲି ସୂଚନା।
Preview. Preview.
କଟକରେ ବଢ଼ି ଚାଲିଛି ନକଲି ସାମଗ୍ରୀ ପ୍ରସ୍ତୁତି। କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରେ ନକଲି ସିମେଣ୍ଟ କାରଖାନା ଠାବ। କଟକ ଜଗତପୁର ଥାନା ପୋଲିସ ପକ୍ଷରୁ ଉକ୍ତ କାରଖାନାରେ ଚଢ଼ାଉ ବେଳେ ବିପୁଳ ପରିମାଣର ସିମେଣ୍ଟ ଓ ନାମୀଦାମୀ କମ୍ପାନୀର ପ୍ୟାକିଂ ବ୍ୟାଗ୍ ଜବତ କରିବା ସହ ଜଣଙ୍କୁ ଅଟକ ରଖାଯାଇଛି।
Preview.
ବିଦେଶୀ ମଦ ଦୋକାନରୁ ଲୁଟ୍। ଛତ୍ରପୁର ଥାନା ଅନ୍ତର୍ଗତ ବଉଳା ଗାଁରେ ଥିବା ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଦୋକାନରେ ପଶି 3,21,720 ଟଙ୍କାକୁ ଚୋରି କରିବା ସହ ଜିନିଷପତ୍ର ଫୋପାଡ଼ି ଘଟଣାକୁ ଚମ୍ପଟ ମାରିଥିବା ସୂଚନା।
Preview.
ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ପ୍ରସିଦ୍ଧ ଦକ୍ଷିଣେଶ୍ୱରୀ ମନ୍ଦିରରୁ ବଡ଼ ଧରଣର ଲୁଟ୍। 12ଟି ମୂର୍ତ୍ତି ସହ ପୂଜା ସାମଗ୍ରୀକୁ ଚୋରି କରି ନେଇଥିବା ସୂଚନା। ଘଟଣାସ୍ଥଳେ ପୋଲିସର ତଦନ୍ତ ଆରମ୍ଭ। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚୋରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।